ଯାଜପୁର ଜିଲ୍ଲା ଯଖପୁରା ଗାଁ ପାଖରେ ଘରୋଇ କମ୍ପାନୀର ଠିକା କାମକୁ ନେଇ ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ସ୍ଥାନୀୟ ସରପଞ୍ଚଙ୍କ ନାଁରେ ଏତଲା ଦିଆଯାଇଛି। ତେବେ ଉଭୟ ପକ୍ଷରୁ ଥାନାରେ ଏକାଧିକ ମାମଲା ରହିଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଜାରି। ଅଧିକ ସୂଚନା ପାଇଁ ଆମର ଯାଜପୁର ପ୍ରତିନିଧି ଜନ୍ମେଜୟ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଜନ୍ମେଜୟ, ଗାଁ ପାଖରେ ଘରୋଇ କମ୍ପାନୀର ଠିକା କାମକୁ ନେଇକି ଗୋଷ୍ଠୀ ସଂଘର୍ଷ ହୋଇଛି, କଣ ଥାନାରେ ଏତଲା ଦିଆଯାଇଛି ଏବଂ ସ୍ଥିତି ବର୍ତ୍ତମାନ କଣ?
ଦେଖନ୍ତୁ ସ୍ନିଗ୍ଧା, ଯାଜପୁର ଯଖପୁରା ଥାନା ଅନ୍ତର୍ଗତ ଯଖପୁରା ଗାଁ ନିକଟରେ ଥିବା ଏକ ଘରୋଇ କମ୍ପାନୀର ଠିକା କାର୍ଯ୍ୟକୁ ନେଇ ଠିକା ସଂସ୍ଥା ଏକ କାମ କରୁଥିଲା, ଯାହାକୁ ସରପଞ୍ଚ ବିରୋଧ କରୁଥିବା ଅଭିଯୋଗ କରିଛନ୍ତି। ମୁଖ୍ୟ ଘଟଣା କହିବାକୁ ଗଲେ ସରପଞ୍ଚ ଗାଁର ଅଭିଯୋଗ କରୁଥିଲେ, ସ୍ଥାନୀୟ ଗାଁରୁ ଅପହରଣକାରୀ ସେମାନେ ବିରୋଧ କରୁଥିବା ଅଭିଯୋଗ ହୋଇଥିଲା ସରପଞ୍ଚଙ୍କ ପାଖରେ। ତେଣୁ ଗ୍ରାମବାସୀମାନେ
ତେବେ ଜନ୍ମେଜୟ ଦାସଙ୍କ ସହିତ ଯୋଗାଯୋଗ କରିବୁ, ଏ ସମ୍ପର୍କରେ ଅଧିକ ସୂଚନା ଦେବୁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାନ୍ତ୍ରିକ ତ୍ରୁଟି ରହିଛି ଜନ୍ମେଜୟଙ୍କ ସହିତ, ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବୁ ଜନ୍ମେଜୟଙ୍କ ସହିତ ଅଧିକ ଅପଡେଟ୍ ପାଇଁ। ଯାହା ବର୍ତ୍ତମାନର ଖବର ଆସୁଛି ଅବଗତ କରାଇବା ପାଇଁ ଚାହୁଁଛୁ, ଯାଜପୁର ଜିଲ୍ଲା ଯଖପୁରା ଗାଁ ପାଖରେ ଘରୋଇ କମ୍ପାନୀର ଠିକା କାମକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ 5 ଆହତ ହୋଇଛନ୍ତି। ତେବେ ଏଥିରେ ସମ୍ପୃକ୍ତି ଅଭିଯୋଗରେ ସ୍ଥାନୀୟ ସରପଞ୍ଚଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି। ଉଭୟ ପକ୍ଷରୁ ଥାନାରେ ଏକାଧିକ ମାମଲା ରହିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରାଯାଉଛି, ଚେଷ୍ଟା କରାଯାଉଛି ଏବଂ ତଦନ୍ତ ବି କରାଯାଉଛି ଏ ଦିଗରେ।